ରେ ନୁ ରେ।
ନମସ୍କାର, welcome back to the channel. ଆଜିର ୟୋଗାରେ ଆମେ ଜାଣିବା ଆଣ୍ଠୁର ବିନ୍ଧା, ସୋଲ୍ଡର ପେନ୍, ଅଣ୍ଟା ବିନ୍ଧା ହେଉଛି ତ କେମିତି ଆମେ ତାକୁ ଭଲ କରିବା। 10ଟି ଏକ୍ସରସାଇଜ, 10ଟି ଯୋଗାସନ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି। ଯେଉଁମାନେ କି ସିନିୟର ସିଟିଜେନ୍, ବିଲକୁଲ ଠିଆ ହେଇକି କରିପାରିବେନି, କରିପାରିବାରେ ସେତିକି ଶକ୍ତି ଆସୁନି, ତ ଚେୟାରରେ ବସି ଆରାମସେ କିଭଳି ସେସବୁ କରିବା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପ୍ରଥମେ ଆମେ ଜଗିଂ ଅନ୍ the spot କରିବା। ଜଗିଂ ଅନ୍ the ସ୍ପଟ୍ରେ କ'ଣ ହୁଏ ନା, ଠିଆ ହେଇ ଯେଉଁମାନେ କରୁଛନ୍ତି ବହୁତ କମ୍ଫର୍ଟେବଲ୍ ସେଇଠି କରିବେ। ହାତର ମୁଭମେଣ୍ଟ କରିବା ବହୁତ ଜରୁରୀ ଆଉ ଗୋଡ଼ର ଆଣ୍ଠୁକୁ ଯେତିକି ହେବ ଉପର ଭାଗକୁ ଆମେ ଉଠେଇବା। ଯଦି ଠିଆ ହେଇ ନ କରୁଛନ୍ତି, ଚେୟାରରେ ବସିବେ, ଆରାମସେ ଦୁଇ ହାତକୁ ଆପଣମାନେ ଫୁଲ୍ ୟୁଜ୍ କରିବେ, ତା ସହିତ ଦୁଇ ଗୋଡ଼କୁ ୟୁଜ୍ କରିବେ ଆଉ କରିବେ। ସେକେଣ୍ଡ ଆସନ ଆମେ ଆସିବା। ଦୁଇ ଗୋଡ଼କୁ ଆମେ ସିଧା କରି ଉପରକୁ ଉଠେଇବା, ପାଦକୁ ସିଧା କରିବା ଆଗ ପଟକୁ, ପୁଣି ଆମେ ତଳକୁ ନେବା। ଶ୍ୱାସ ନେଲା ବେଳେ ଗୋଡ଼ ଉପରକୁ ଉଠେଇବା, ନିଶ୍ୱାସ ଛାଡ଼ିଲା ବେଳେ ଆମେ ଗୋଡ଼ ତଳକୁ କରିବା। ଏଭଳି ଆମେ କମ୍ ସେ କମ୍ 8ରୁ 10 ଥର କରିବା। ବସିକି ଆରାମସେ କରିବେ। ଯେଉଁମାନେ ସିନିୟର ସିଟିଜେନ୍, ବିଲକୁଲ ଠିଆ ହେଇପାରୁନାହାନ୍ତି, ଅଣ୍ଟାରେ ବିଲକୁଲ ଜୋର ଦେବା ଦରକାର ନାହିଁ, ପଛପଟେ ଲଦି ହେଇ ବସିବେ ଚେୟାରରେ, ତାପରେ ଆରାମସେ ଆପଣମାନେ କରିବେ। ଥାର୍ଡ଼ରେ ଆମେ କ'ଣ କରିବା? ଦୁଇ ଗୋଡ଼ରେ ଗ୍ୟାପ୍ ଦେବା। ଦୁଇ ଗୋଡ଼ରେ ଗ୍ୟାପ୍ ଦେଇ ଗୋଡ଼ର ଚାଳନ କରିବା। ତାକୁ ଲେଫ୍ଟରୁ ଦୁଇ ସାଇଡ଼କୁ ନେବା, ପୁଣି ମଝିକୁ ନେବା। ଯଦି ଆପଣମାନଙ୍କୁ କମ୍ଫର୍ଟେବଲ ଭାବରେ ବସିବେ ଆଉ ହାତରେ ବି ସହାୟତା ନେବେ ଆଉ ହାତକୁ ମଧ୍ୟ ସେଇ ହିସାବରେ ଆଣ୍ଠୁ ଉପରେ ରଖି ମୁଭମେଣ୍ଟ କରିବେ। ଫଳରେ ଆମର ସୋଲ୍ଡର ଆକ୍ଟିଭେଟ୍ ହେବ, କହୁନି ଆକ୍ଟିଭେଟ୍ ହେବ, ଆମର ଆଣ୍ଠୁ ଆଉ ପାଦ, ଗୋଇଠି ସବୁ ଜିନିଷ ଗୁଡ଼ିକ ଆକ୍ଟିଭେଟ୍ ହେବ। ବିନ୍ଧା ରହୁଥିଲେ ବିନ୍ଧା ଆଉ ହେବ ନାହିଁ। ମସଲ୍ସ ଗୁଡ଼ିକ ଅକଡ଼ନ ହେବା ଯୋଗୁଁ, ଷ୍ଟିଫନେସ୍ ଆସିବା ଯୋଗୁଁ ଆମର ଏସବୁ ବିନ୍ଧା ହୁଏ, ଆମେମାନେ ବେଶୀ ଚଳପ୍ରଚଳ କରିପାରନ୍ତିନି। ତାର ଷ୍ଟିଫନେସ୍କୁ ଦୂର କରିବା ପାଇଁ ଏ ଆସନ କରିବା ଜରୁରୀ। ଥାର୍ଡ଼ରେ ଆମେ ଆସିବା ଏବେ ଆମର ଚେୟାର ଆସନ। ଚେୟାର ଆସନ ଠିଆ ହେଇ କରିବେ ତ ବହୁତ ଭଲ। ଯଦି ଠିଆ ହେଇ ନ କରିପାରୁଛନ୍ତି, ବସିକି କରିବା ମଧ୍ୟ ବହୁତ ଭଲ। ଚେୟାର ଉପରେ ବସି ପଡ଼ିବେ, ସେମିତି ଅପ୍ ଡାଉନ୍ ଯେମିତି ଚେୟାରରେ ବସୁଛନ୍ତି, ବାରମ୍ବାର ସେଇ ଜିନିଷକୁ ରିପିଟ୍ କରିବେ କମ୍ ସେ କମ୍ 10 ଥର। ରିପିଟେଡ଼ଲି ସବୁଦିନ କରିବା ପରେ ତାର ବେନିଫିଟ୍ ଆପଣ ପାଇବେ। ଆଣ୍ଠୁର ବିନ୍ଧା କମିଯିବ, ଷ୍ଟିଫନେସ୍ ରହିବ ନାହିଁ, ଚଳପ୍ରଚଳ କରିବେ, ଆକ୍ଟିଭେଟ୍ ହେଇଯିବ ଗୋଡ଼ ଗୁଡ଼ିକ ଆଉ ଷ୍ଟ୍ରେଙ୍ଗଥ ଆସିବ ଗୋଡ଼ରେ। ମେନ୍ ଜିନିଷ ଷ୍ଟ୍ରେଙ୍ଗଥ ନ ରହିବା ଯୋଗୁଁ ସିନିୟର ସିଟିଜେନ୍ ମାନେ ଚଳପ୍ରଚଳ କରିବାରେ ପ୍ରୋବ୍ଲେମ୍ ଅନୁଭବ କରିଥାନ୍ତି। ତେଣୁ ଷ୍ଟ୍ରେଙ୍ଗଥ ଆସିଗଲେ ହିଁ ସେସବୁ ପ୍ରୋବ୍ଲେମ୍ ଦୂର ହୋଇଯାଏ। ତାପରେ ଆମେ ଏବେ ନେକ୍ସଟ ଆସନ କରିବା, ଟ୍ୱିଷ୍ଟ କରିବା ଆମର କମରକୁ। କମରକୁ ଟ୍ୱିଷ୍ଟ କରିବା ପାଇଁ ଠିଆ ହେଇଯିବେ, ପଛପଟକୁ କମରକୁ ବୁଲେଇବେ, ଦୁଇ ହାତର ସାଥିରେ ଦୁଇ ହାତ ମଧ୍ୟ ବୁଲେଇବେ। ଫଳରେ ପୁରା ଫୁଲ୍ ବଡି ଆମର ଷ୍ଟ୍ରେଚ୍ ହେବ। ସେମିତି ଠିଆ ହେଇ କରିବା ଆଉ ଯେଉଁମାନେ ଠିଆ ନ ହେଇ କରିବେ, ସେମାନେ ବସିକି ମଧ୍ୟ ଆରାମସେ କରିବେ। ଫୁଲ୍ ବଡି ଷ୍ଟ୍ରେଚ୍ ଆସିବ, ମସଲ୍ସ ପୁଣି ଆକ୍ଟିଭେଟ୍ ହେଇଯିବ, ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହେବ। ଆଉ ନିଶ୍ୱାସ ପ୍ରଶ୍ୱାସ ଆମେ ବାରମ୍ବାର ନେବା, ଫୁଲ୍ ଲେନ୍ଥ ନେବା, ତା ଯୋଗୁଁ କ'ଣ ହୁଏ ନା, ଅକ୍ସିଜେନ୍ ମଧ୍ୟ ଫୁଲ୍ ପାଇବ ଆମର ହାର୍ଟ। ଅକ୍ସିଜେନ୍ ଫୁଲ୍ ଆସିବ ତ ରକ୍ତ ରେ ଆମର ଶିରା ପ୍ରଶିରାରେ ରକ୍ତର ପ୍ରବାହିତ ବଢ଼ିଆ ଭାବରେ ହେଇଯାଇଥାଏ, ଅକ୍ସିଜେନ୍ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହଣ କରିଥାନ୍ତି। ତେଣୁ ଏସବୁ ଜିନିଷ ପ୍ରୋବ୍ଲେମ୍ ଆମକୁ ଦେଖାଦିଏ ନାହିଁ। ଏବେ ଆମେ ନେକ୍ର କରିବା ଏକ୍ସରସାଇଜ। ନେକ୍ ଏକ୍ସରସାଇଜ ପାଇଁ ଆମେ କ'ଣ କରିବା? ଦୁଇ ହାତରେ ନେକ୍କୁ ପଛରୁ ଆମେ ସହାୟତାରେ ଆଗକୁ ଧକ୍କା ଦେବା। ତାପରେ ପୁଣି ଆମେ ଏଇ ନେକ୍ର ଏକ୍ସରସାଇଜଟା ଆମେ ଚାରିପଟେ ପୁସ୍ କରିକି ଆମେ କରିବା। ପ୍ରଥମେ ପଛରେ ହାତ ରଖି ଆଗକୁ ପୁସ୍ କରିବା, ପୁଣି ଆଗରେ ହାତ ରଖି ଫୋର୍ ହେଡ଼୍ରେ ପଛକୁ ପୁସ୍ କରିବା, ପୁଣି ଲେଫ୍ଟ ସାଇଡ଼୍ରେ ହାତ ରଖି ରାଇଟ୍କୁ ପୁସ୍ କରିବା, ରାଇଟ୍ ସାଇଡ଼୍ରେ ହାତ ରଖି ଲେଫ୍ଟକୁ ପୁସ୍ କରିବା। ତ ଚାରିପଟେ ଆମର ପୁସ୍ କରିବା ଦ୍ୱାରା ଗର୍ଦନ ହେବ ଷ୍ଟ୍ରଙ୍ଗ, ଗର୍ଦନ ଚାରିପଟର ଶିରା ପ୍ରଶିରା ମସଲ୍ ସବୁ ହେଇଯିବ ଆକ୍ଟିଭେଟ୍। ତ ଫଳରେ ଗର୍ଦନ ଥରେ ଥରେ ଲାଗେ ନା ଷ୍ଟିଫ୍ ଏମିତି ହେଇଯାଏ ଗର୍ଦନ, ସକାଳୁ ଉଠିଲା ବେଳେ ଅନୁଭବ କରିବେ ମୁଁ ଆଉ ବେକ ବୁଲେଇ ପାରୁନି, ବେକରେ ମାନେ ଏତେ ଭଲରେ ଇଏ ହେଇପାରୁନି, ଏସବୁ ସମସ୍ୟା ଦେଖାଦିଏ, ବୁଲେଇବା।
ୟା କେଉଁଠି ଜର୍କ ଲାଗିଯାଇଛି, ଯେମିତି ଅର୍କା ଆମେ କହୁଛେ, ତ ସେସବୁ ଜିନିଷ ଆଉ ହେବ ନାହିଁ। ପ୍ରତ୍ୟେକ ଦିନ ଏସବୁ ଜିନିଷ ଆପଣମାନେ ରିପିଟ୍ କରିବେ, 20ରୁ 30 ମିନିଟ୍ କରିବେ, ଏସବୁ ସମସ୍ୟାରୁ ଆସାନୀରେ ମୁକ୍ତି ପାଇବେ ଆଉ ଔଷଧ ଖାଇବା ମଧ୍ୟ ଆପଣମାନଙ୍କର କମିଯିବ। ନ୍ୟାଚୁରାଲ ଯେତେବେଳେ ଆମେ ଠିକ୍ ରହିବା ନା, ଔଷଧର ପରିମାଣ କମିଯାଏ। ଆପଣମାନେ ମାର୍କ କରିଥିବେ, ବହୁତ ଜଣ 98, 100 ପ୍ଲସ୍ରେ ମଧ୍ୟ ପଳାଉଛନ୍ତି। 95 ପରେ ମଧ୍ୟ ସେମାନଙ୍କର ଏତେ ପ୍ରୋବ୍ଲେମ୍ ମାନେ ଦେଖା ଦେଉନି ଶରୀରରେ, ଛୋଟ ଛୋଟ ପ୍ରୋବ୍ଲେମ୍। ତେଣୁ ଆମର ଲାଇଫଷ୍ଟାଇଲ୍ ଆମେ ଟିକେ ଏକ୍ସରସାଇଜ ଚେଞ୍ଜ କରିବା, ଟିକେ ଏକ୍ସରସାଇଜ କରିବା, ଭଲ ଜିନିଷ ଖାଇବା ନ୍ୟାଚୁରାଲି ଫିଟ୍ ରହିବା ପାଇଁ। ଆଉ ତା ସହିତ ଆମର ପ୍ରତ୍ୟେକ ଦିନ ପାଣି ସଫିସିଏଣ୍ଟ ପିଇବା। ଲାଇଫଷ୍ଟାଇଲ୍ ମଧ୍ୟ ବହୁତ ମାଇନେ ରଖେ। କେମିତି ଆମେ ବଞ୍ଚୁଛେ, କ'ଣ ଖାଉଛେ, ସେ ମଧ୍ୟ ବହୁତ ମାଇନେ ରଖେ। ଏବେ ସୋଲ୍ଡର ଏକ୍ସରସାଇଜକୁ ଆସିବା। ସୋଲ୍ଡରରେ ଆମ ହାତ ରଖି ଦୁଇ କହୁଣୀକୁ ଆଗରେ ଲଗାଇବା ପାଇଁ ଚେଷ୍ଟା କରିବା। ପ୍ରଥମେ କ୍ଲକ୍ ୱାଇଜ୍ ବୁଲେଇବା, ତାପରେ ବିପରୀତ ଦିଶାରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା। ଧୀରେ ଧୀରେ ରିଲାକ୍ସ ହେଇ ଆପଣମାନେ ଯେତେବେଳେ ଆରମ୍ଭ କରିବେ, ତ ଧୀରେ ଧୀରେ କରିବେ, ଧୀରେ ଧୀରେ ସ୍ପିଡ୍ ଆପଣମାନଙ୍କର ବଢ଼ିଯିବ ୟା ଯେତିକି କମ୍ଫର୍ଟେବୁଲ୍ ସେତିକି ସ୍ପିଡ଼ରେ କରିବା ଉଚିତ। ଏବେ ଆମେ ଆସିଯିବା ନେକ୍ସଟ ଆସନକୁ। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏସବୁ ହେଉଛି ଗୋଟିଏ ରାମବାଣ ଔଷଧ ଭଳି କାମ କରିବ। ଏଇ 10ଟି ଏକ୍ସରସାଇଜ ଆପଣମାନେ ନିୟମିତ ଭାବରେ କରିବେ ଆଉ ତାର ବେନିଫିଟ୍ସ ନିହାତି ଭାବରେ ପାଇବେ। ଖାଇବାରେ ଟିକେ ଧ୍ୟାନ ଦେବେ, ଶୋଇବାରେ ଧ୍ୟାନ ଦେବେ, ତ ଏସବୁ ଜିନିଷ ଆରାମସେ ହେବ ନାହିଁ। ତେବେ ଆମେ ଦୁଇ ଗୋଡ଼ରେ ବସି ଏବେ ଆମେ ଜଗିଂ କରିବା। ତ ଆଣ୍ଠୁ ଯଦି ବିନ୍ଧା ହେଉଛି, ବିଲକୁଲ ବିନ୍ଧା ହେବ ନାହିଁ ଏସବୁ ଜିନିଷରେ। ସୋଲ୍ଡର ରୋଟେଟ୍ କରିପାରୁନାହାନ୍ତି, ତ ଧୀରେ ଧୀରେ ଆପଣମାନଙ୍କର ଫ୍ଲେକ୍ସିବିଲିଟି ବଢ଼ିଯିବ। ଏବେ ଆମେ ଦୁଇ ହାତର ଏକ୍ସରସାଇଜ କରିବା। ଆମେ ବସିଯିବା ଆରାମସେ ଚେୟାରରେ ଆଉ ଦୁଇ ହାତକୁ ଉପରକୁ, ଶ୍ୱାସ ନେଲା ବେଳକୁ ହାତ ଉପରକୁ ଉଠାଇବେ, ଶ୍ୱାସ ଛାଡ଼ିଲା ବେଳେ ହାତ ତଳକୁ ଛାଡ଼ିଦେବେ। ଯେମିତି ଆପଣ ହାତଟି ଛାଡ଼ିବେ, ଯେମିତି ଅଟୋମେଟିକ୍ ସେ ତଳେ ଆସି ଡ୍ରପ୍ କରିଦେବେ ହାତକୁ, ତ ଅଟୋମେଟିକ୍ ଜଙ୍ଘରେ ଆସି ସେ ପଡ଼ିବ। ତ ଏଭଳି ଭାବରେ ଆମେ ରାଇଟ୍ ହ୍ୟାଣ୍ଡ ସହିତ, ଲେଫ୍ଟ ହ୍ୟାଣ୍ଡ ସହିତ ମଧ୍ୟ କରିବା। କମ୍ ସେ କମ୍ ଆମେ 10 ଥର କରିବା। ଆଉ ଶ୍ୱାସ ନେଲା ବେଳେ ହାତ ଉପରକୁ ଉଠେଇବା, ଶ୍ୱାସ ଛାଡ଼ିଲା ବେଳେ ହାତ ତଳକୁ ଡ୍ରପ୍ କରିବା। ଆଉ ୟାର ଫଳରେ କ'ଣ ହୁଏ ନା, ସୋଲ୍ଡରର ବଢ଼ିଆ ଭାବରେ ଆକ୍ଟିଭ ହେଇଯାଏ ସୋଲ୍ଡର, ଆଉ ହାତ ଫୁଲ୍ ହାତରେ ଆମର ଫୁଲ୍ ହ୍ୟାଣ୍ଡକୁ ଷ୍ଟ୍ରେଙ୍ଗଥ ଆସିଥାଏ। ନେକ୍ସଟ ଆସନ ଗୋଟେ ମ୍ୟାଜିକାଲ ଆସନ। ଯଦି ବ୍ୟାକ୍ ପେନ୍ ହେଉଛି, ଆଣ୍ଠୁ ପେନ୍ ହେଉଛି, ତ ଆପଣମାନେ ଏ ଆସନଟି ନିହାତି ଭାବରେ ଫଲୋ କରିବେ। ଦୁଇଟି କୁସନ ନେଇଯିବେ। କୁସନ ନେଇ ଆରାମସେ ତା ଉପରେ ବସିଯିବେ। ଗୋଟିଏ କୁସନ ଆମେ ରଖିବା ଆଣ୍ଠୁର ତଳ ଭାଗରେ, ଆଉ ଗୋଟିଏ କୁସନ ଆମେ ରଖିବା ଲୋୟର ବ୍ୟାକ୍ରେ, ମାନେ ଆମର ହିପ୍ସ ଆଉ ବ୍ୟାକ୍ର ମଝିରେ। ଯେମିତିକି ଆମର ହିପ୍ସ ଅଳ୍ପ ଆସୁଥିବ କୁସନ ଉପରେ ଆଉ ପୁରା ବ୍ୟାକ୍ଟି ଆସୁଥିବ, ଆମର ମେରୁଦଣ୍ଡ ହାଡ଼ର ଆରମ୍ଭ ଜାଗାଟି କୁସନରେ ଆସୁଥିବ। ଏଇଭଳି ଭାବରେ ଆମେ ଟିକେ ସମୟ ଶୋଇ ରହିବା। ବହୁ ଜଣଙ୍କର ଆଣ୍ଠୁ ଅଣ୍ଟା ବିନ୍ଧା ହୁଏ, କମର ବିନ୍ଧା, ସେମାନଙ୍କ ପାଇଁ ଆଉ ଆଣ୍ଠୁ ବିନ୍ଧା ମାନଙ୍କ ପାଇଁ ଆସନଟି ବହୁତ ଭଲ। ତାପରେ ଆମେ ଲେଫ୍ଟ ଗୋଡ଼କୁ ନିଶ୍ୱାସ ନେଇ ଲେଫ୍ଟ ଗୋଡ଼କୁ ଉପରକୁ ଉଠେଇବା, ନିଶ୍ୱାସ ଛାଡ଼ିଲା ବେଳେ ଗୋଡ଼ ତଳେ ଡ୍ରପ୍ କରିବା। ପୁଣି ନିଶ୍ୱାସ ନେଇ ରାଇଟ୍ ଗୋଡ଼ ଉପରେ ଉଠେଇବା, ପୁଣି ନିଶ୍ୱାସ ଛାଡ଼ିଲା ବେଳେ ତଳେ ଡ୍ରପ୍ କରିବା। ଏଭଳି ଭାବରେ ଆମେ 5 ମିନିଟ୍ ଏଇ ଏକ୍ସରସାଇଜଟିକୁ କରିବା। ରିଲାକ୍ସ ଭାବରେ ସେଇଠି ଶୋଇ ରହିବା। ଦେଖିବେ, ଆପଣଙ୍କର ଅଣ୍ଟା ବିନ୍ଧା, ନି ପେନ୍ ବହୁତ ହିଁ ଜଲ୍ଦି ସରିଯିବ। କାହିଁକି ନା ବହୁତ ଭଲ ଭାବରେ ରକ୍ତ ସଞ୍ଚାଳନ ହେବ, ରକ୍ତ ସଞ୍ଚାଳନ ବଢ଼ିଯିବ, ଅକ୍ସିଜେନ୍ ବଡି ଫୁଲ୍ ଆପଣମାନଙ୍କର ଗ୍ରହଣ କରିବ। କାହିଁକିନା ଫୁଲ୍ ଆମେ ନିଶ୍ୱାସ ପ୍ରଶ୍ୱାସଟାକୁ ୟୁଜ୍ କରୁଛେ ଭଲ ଭାବରେ ଏକ୍ସରସାଇଜ କଲାବେଳେ। ଆଉ ସବୁବେଳେ ମନେ ରଖିବେ, ଏକ୍ସରସାଇଜ କଲାବେଳେ ଲଙ୍ଗ ବ୍ରେଥ୍ ନେବେ ଆଉ ଲଙ୍ଗ ନିଶ୍ୱାସ ଆପଣମାନେ ନେବେ ଆଉ ଲଙ୍ଗ ନିଶ୍ୱାସ ଛାଡ଼ିବେ ମଧ୍ୟ। ନିଶ୍ୱାସ ଓ ପ୍ରଶ୍ୱାସର ଗତି ଲଙ୍ଗ ହେବ, ତ ଫଳରେ ଆମର ଅକ୍ସିଜେନ୍ ଶରୀରକୁ ମିଳିବ। ହୃଦୟ ରୋଗ ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ଫୁଲ୍ ଅକ୍ସିଜେନ୍ ସେମାନେ ଗ୍ରହଣ କରିପାରିବେ। ତ ଇଏ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ।